ଆଜି ସନ୍ଧ୍ୟାବେଳେ ବାପା ବାହାରିଲା ବଜାରକୁ। ବଜାରକୁ ବାହାରିଲା ବେଳେ ଲିପି ଆଉ ପୂଜା କହିଲା କି ଆଣିବ ବେଡଚପ୍ ଆଣିବ ଆମ ପାଇଁ, କାହିଁକି ନା ଆଜି ଥିଲା ଶନିବାର। ଶନିବାର ଆମର ହାଟ। ବାବା ବି କହିଲା, ହଉ ଠିକ ଅଛି, କହିছে ଯେତେବେଳେ ଆଣିକି ଆସ। ସମସ୍ତେ ତ ଜାଣିଥିବ, ହାଟକୁ ଗଲେ ଟିକେ ଚାହା ନ ପିଇଲେ ମନ ସାଙ୍ଗକୁ ପୁଣି ସମସ୍ତଙ୍କ ସହିତ ବୁଲି ବୁଲି ଦେଖା ସାକ୍ଷାତ ନ କରି ଗପ ସପ ଟିକେ ନ ହେଲା ପର୍ଯ୍ୟନ୍ତ ବାବାଙ୍କର ହାଟ ସଉଦା ସେ ପର୍ଯ୍ୟନ୍ତ ସରିବ।
ତା
ବୁଲି ବାବା ଯାଇ ଜଳଖିଆ ଦୋକାନ ଘରେ ପହଞ୍ଚିଲା ବେଳକୁ ବେଡଚପ୍ ସରିଯାଇଛି, କିନ୍ତୁ ତା ଗୁଣ୍ଡ ଗୁଡ଼ା ପଡ଼ିଛି। ସେଗୁଡ଼ା ନେଇ କ'ଣ କରିବେ? ସେଥିପାଇଁ ବାବା କ'ଣ କଲେ ନା, ଯାହା ବେଡଚପ୍ ପାଇଁ ଯାହା ସାମଗ୍ରୀ ଦରକାର ସେ ସବୁ ବାବା କିଣି ଆଣିଲେ ସାଙ୍ଗେ ସାଙ୍ଗେ ବଜାର। ତାପରେ ସାଙ୍ଗେ ସାଙ୍ଗେ ଭାଉଜ ନଣନ୍ଦ ଲାଗିଗଲେ ବେଡଚପ୍ କରିବା କାର୍ଯ୍ୟ। ତାପରେ ସାଙ୍ଗେ ସାଙ୍ଗେ ପୂଜା କ'ଣ କଲା ନା, ରାତିରେ ମଟର ତରକାରୀ ହେବା ପାଇଁ ମଟର ଆଳୁ ସିଝା ହେଇଥିଲା, ତାକୁ ନେଇ ଭଲସେ ମସଲା କଷି ଭଲସେ ଛୁଙ୍କ ମାରିଦେଲା। ଏଇ ହେଇଗଲା ଆମର ମସଲା ରେଡ଼ି। ତାପରେ ସାଙ୍ଗେ ସାଙ୍ଗେ ସେପଟେ ଲିପି କଂସାରେ ବେସନ ପକାଇ ଆବଶ୍ୟକ ଅନୁସାରେ ମସଲା ପକାଇ ତାକୁ ଭଲସେ ଗୋଳେଇ ଦେଲା। ଗୋଳେଇଲା ପରେ କଟା ହେଇଥିବା ବ୍ରେଡ୍ କଢ଼େଇରେ ଗରମ ହେଇଥିବା ତେଲରେ ପକାଇ ଟିକେ ଟାଇମ୍ ଛାଡ଼ିଲା ପରେ ହେଇଗଲା ଆମର ବେଡଚପ୍ ରେଡ଼ି। ତାପରେ ପୂଜା କ'ଣ କଲା ନା, ସାଙ୍ଗେ ସାଙ୍ଗେ ବେଡଚପ୍ କାଟି ମସଲା ଭର୍ତ୍ତି କରି ସମସ୍ତଙ୍କ ପାଇଁ ଗୋଟେ ଥାଳିରେ ବାଢ଼ିଦେଲା। ତାପରେ ଆରାମସେ ସମସ୍ତେ ଗୋଟେ ଥାଳିରେ। ଭଲ ଲାଗିଲେ ନିହାତି ଭାବରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।